ଉଜ୍ଜ୍ୱଳ କିଛି ସମୟ ପାଇଁ ରୁଚିକୁ ବାହାରକୁ ନେଇକି ଯିବାକୁ ଚାହୁଁଛି।
ଭଉଣୀ, ରାସ୍ତା କ୍ଲିୟର ଅଛି, ଆପଣ ଆସିପାରିବେ।
ଆଜ୍ଞା।
Sir, bill.
Card ନେଉଛ ତ?
ସାର୍, କାର୍ଡ ନୁହେଁ।
10 ଟଙ୍କା କମ୍ ଅଛି ଏଥିରେ।
ସରି ଗାଇଜ୍, ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା, ମୋତେ ଯିବାକୁ ପଡ଼ିବ। ମୁଁ ତମମାନଙ୍କୁ ଘରେ ଛାଡ଼ି ପାରିବିନି। ତମେ ଦି ଜଣ ଏଠୁ ଟିକେ ଚାଲିଯାଅ and I will definitely call you, Ruchi. Bye bye.
କେମିତିକା ଲୋକ ଇଏ! ଏଇକରେ ତ ସବୁ ଟଙ୍କା ଖର୍ଚ୍ଚ କରିଦେଲା ମୋର, ଆଉ ତାପରେ ପୁଣି ରାସ୍ତାରେ ଛାଡ଼ିଦେଲା। ଏବେ ଘରକୁ କେମିତି ଯିବା ଆମେ?
ଅଟୋରେ ପଳେଇବା, ଘରେ ଯାଇକି ପଇସା ଦେଇଦେବା।
ଅଟୋ ଦେଖ ଦିଦି, ଜଣେ ଇଏ ଜେଣ୍ଟଲମ୍ୟାନ୍, ଆଉ ଜଣେ ସିଏ ମହିଷାସୁରର ପୁଅ।
ନିଶ୍ଚୟ ତା ସହିତ କେହି ସୁନ୍ଦର ଝିଅ ଥିବେ।
ହଁ, ସେଇଟା ତ ଠିକ।
ସେୟା ତ, ଏଭଳି ଜେଣ୍ଟଲମ୍ୟାନ୍ ତାଙ୍କ ଭାଗ୍ୟରେ ହିଁ ଥାନ୍ତି। ଆମକୁ ତ କେବଳ ଏଇ ମହିଷାସୁର ହିଁ ମିଳିବେ। ଚାଲ ଏବେ।
ଆଣ୍ଟି କୁଆଡ଼େ ଚାଲିଗଲେ ରୁଚି? ସେ ଆଉ ଦୁବାଇ ପଳେଇଗଲାନି ତ ତାଙ୍କ ସହିତ?
ଆରେ ଧୈର୍ଯ୍ୟ ଧର, ଚାଲି ଆସିବ।
ମମି, ମୋ ଚଷମା ଦିଅ। ଏବେ ଗୋଟେ ସେକେଣ୍ଡ ଏଇ ଲେନ୍ସ ଲଗେଇ ରହିବି ତ ମୁଁ ସତରେ ଅନ୍ଧୁଣୀ ହେଇଯିବି।
ଯଦି ଦେଖିଲୁ ଠାକୁରଙ୍କ ପାଖରେ ଥୁଆ ହେଇଛି, ଦେଇଦେ ତାକୁ ଚଷମା।
ଆଜ୍ଞା।
ମମି, ମତେ 50 ଟଙ୍କା ଦେଲ।
କାଇଁ, ସକାଳେ ତ ମୁଁ ତୋତେ 500 ଟଙ୍କା ଦେଇଥିଲି, କୋଉଠି ଖର୍ଚ୍ଚ କରିଛୁ ତୁ?
ଖର୍ଚ୍ଚ କରିନି, ତମ ଉଜ୍ଜଳ ଖାଇଦେଲା, ଟଙ୍କାଟେ ବି ଛାଡ଼ିଲାନି ମୋ ପକେଟରେ।
କାହିଁକି ଏମିତି କଲା କାହିଁକି ସେ?
ତମେ ଟଙ୍କା ଦିଅ ନା, ଆଉ ବାକି ସବୁ କଥା ତମ ଝିଅକୁ ପଚାର।
ହଉ ଯା, ସେ ଡ୍ରରେ ଅଛି, ନେଇକି ଯା।
ଏଇ ନେ ତୋ ଜୀବନର ସାହାରା।
ହାୟ, ଏବେ ଲାଗିଲା ଯେ ମୁଁ ଗୋଟେ ନର୍ମାଲ ମଣିଷ।
ଆଚ୍ଛା ମା ରୁଚି, ରେଷ୍ଟୁରାଣ୍ଟରେ କଣ ହେଇଥିଲା? ବିବେକ ତ ତୋ ମାକୁ ପୁରା ହାର୍ଟ ଆଟାକ୍ ହିଁ ଦେଇ ଦେଇଥିଲା।
ସେମିତି କିଛି ହେଇନଥିଲା ଆଣ୍ଟି, ସେ ପାଗଳ କିଛି ବି କହିଦଉଛି, ତା କଥା ଉପରେ ଧ୍ୟାନ ଦିଅନି ତମେ।
ତାହେଲେ ରୁଚିତା ଉଜ୍ଜଳ ପଇସା କାହିଁକି ଦେଲାନି?
ସେ ତା ପାଖରେ ନା କାର୍ଡ ଥିଲା, କ୍ୟାସ୍ ନଥିଲା, ଆଉ ସେଠି ସେମାନେ କାର୍ଡରେ ପଇସା ନଉନଥିଲେ।
ହେ ଭଗବାନ, ଏ ପିଲା, ଏ ବିବେକକୁ ନା ମୁଁ ଚପଲରେ ଦିନେ ମାରିବି। ଏତିକି ଛୋଟ କଥାକୁ ସେ କେତେ ବଡ଼ କରିଦେଲା ଦେଖ, ମୋର ତ ହାର୍ଟ ଆଟାକ୍ ହେଇଯାଇଥାନ୍ତା। ହ୍ୟାଲୋ, ହଁ ପ୍ରୀତି, ହଁ, ଏବେ ଆସିଲା ରୁଚିତା। ସତରେ ଇଏ ତ ବହୁତ ଭଲ କଥା।
ଆଜି ତ କେତେ ସପିଂ କରିଦେଲେ, ମାଇ ଗଡ୍।
Really?
ଆଚ୍ଛା ଶୁଣ, ମୁଁ ନା କିଛି ଡ୍ରେସ୍ ତୋ ବ୍ୟାଗରେ ରଖିଦେଉଛି, ମୁଁ ଘରେ ଗଲେ ନେଇଯିବି, ଓକେ?
ରିତୁ, ସେଇଠି ଦେଖ, ସେ ନିହାର ନା?
ନିହାର? ଇଏ ତ ନିହାର। ୟା ମାନେ ଏ ଦି ଜଣ ସକାଳେ ଭେଟ କରିବାକୁ ବାହାରିଥିଲେ।
ମୁଁ ନା ଠାକୁରଙ୍କ ମନ୍ଦିରକୁ ଯାଇ 101 ଲଡୁ ଭୋଗ ଲଗେଇବି, ଯଦି ଏ ବାହାଘର ଠିକ୍ ହେଇଯାଏ ତେବେ। ହଁ, ବାଏ ବାଏ। ଦେଖିଲୁ ତ ରୁଚି, ଲେନ୍ସର କମାଲ। ତୋ ପ୍ରସ୍ତାବ ନା ଆଗକୁ ବଢୁଛି ମା। ଜୟ ହଉ ଲେନ୍ସର। ସେ ଲୋକ କେତେ ମହାନ ହେଇଥିବ ନା ଯେ ଲେନ୍ସ ତିଆରି କରିଛି। ଭଗବାନ ତାର ବହୁତ ଉନ୍ନତି କରନ୍ତୁ। ମୁଁ ତ କହିବି ଭଗବାନ ତାକୁ ଏ ଦୁନିଆର ସବୁଠୁ ଧନୀ ଲୋକ କରିଦିଅନ୍ତୁ।
ମମି, ଉଜ୍ଜଳ ସତରେ କଥା ଆଗକୁ ବଢଉଛନ୍ତି?
ହଁ ରେ ମା, ସେ କହିଛନ୍ତି ଯେ ତୋ ବିଷୟରେ ଭାବିବେ, ସେ ମନା କରିନାହାନ୍ତି।
ଭଗବାନଙ୍କୁ ତ ବହୁତ ଧନ୍ୟବାଦ, ମୋ ଝିଅର ବାହାଘର ଠିକ୍ ହେଇଯାଉ। ମୁଁ ଗୋବର୍ଦ୍ଧନ ପର୍ବତ 101 ଥର ଚାଲିବି, ତା ବି ଖାଲି ପାଦରେ।
ରୁଚି, ତୁ ନା ଏଇ ବୁଢ଼ୀ ଆଣ୍ଟିମାନଙ୍କୁ ଏଇଠି ଗସିପ୍ କରିବାକୁ ଛାଡ଼ିଦେ, ଆମେ ଭିତରକୁ ଯାଇ କଥା ହେବା।
ଏ ବୁଢୀ କାହାକୁ କହୁଛୁ ତୁ? ବୁଢୀ ହେଇଥିବ ତୋ ମା।
ତାହେଲେ ସିଏ ତ ତମେ ହିଁ ନା ମମି?
ମତେ ବୁଢୀ କହିଲୁ ତୁ? ରହ, ତତେ ଦଉଛି ଏବେ।
ଆଚ୍ଛା ଆଚ୍ଛା ସୁଧା, ଶୁଣ ନା,
ଆସୁଛି।
ହଁ
ମତେ ଟିକେ କହ ମୁଁ କଣ କଣ ସବୁ ବ୍ୟବସ୍ଥା କରିବି।
ଦେଖ ଉଷା, ତମେ ଏତେ ତରବର ଜମା ହୁଅନି। ବାହାଘର ତ ଠିକ କରିନାହାନ୍ତି ନା ଏମାନେ ଏପର୍ଯ୍ୟନ୍ତ।
ଜାଣିଛି ମୁଁ, ହେଲେ ପ୍ରଥମ ଥର ଗୋଟିଏ ପ୍ରସ୍ତାବରେ ଆଶାର ଆଲୋକ ଦେଖାଯାଉଛି ନା।
ସେଇଟା ତ ଠିକ କଥା।
ଆଚ୍ଛା, ମୁଁ କଣ ଭାବୁଥିଲି କି ସେ ଆମର କମଲ ଭାଇ ଅଛନ୍ତି ନା, ତାଙ୍କୁ ଭେଟ କରି ଆସିବି।
କମଳ ଭାଇ ମାନେ ସେ ଜୁଏଲର୍ସ?
ହଁ, ତୁ ଯିବୁ ମୋ ସହିତ?
ହଁ ଯିବି, କିନ୍ତୁ ତାଙ୍କ ପାଖକୁ ତୁମେ କଣ ପାଇଁ ଯିବ?
ସେଇଟା ମୁଁ ପରେ କହିବି, ତୁ ଯିବୁ ନା ମୋ ସହିତ?
ହଁ ହଁ ଯିବି, ହେଲେ ପିଲାଙ୍କୁ ଟ୍ୟୁସନ କରିସାରିବା ପରେ ହେଲା।
ଠିକ୍ ଅଛି।
ସରି.
କାଇଁ, ଭାଉଜ ନଥିଲେ ଘର କାମ ହବନି କି?
Sorry ma'am.
Ritu, ଦିନଟା ପାଇଁ ଘର ବାହାରକୁ ଯିବାର ଥିବ ଯଦି ଘର କାମ ଶେଷ କରିକି ଯିବା ଦରକାର, ନହେଲେ ଆମକୁ ଜଣେଇ ଦେଇ ଯିବା ଦରକାର। ଆଜି ଯାଏ ଏ ଘରକୁ ସମ୍ଭାଳିଛି, ଆଗକୁ ବି ସମ୍ଭାଳି ନେବି ତୋ ଅନୁପସ୍ଥିତିରେ।
ହେଲେ ମା, ଦିନଟା ତ ପୁରା ଯାଇନି, ଏବେ ତ ଯାଇଥିଲି ମାଉସୀଙ୍କ ଘରକୁ।
କାଇଁ, କାଲି କଥା ଶେଷ ହେଇନଥିଲା? ଏକରେ ତ ନିଜେ ଘର ବାହାରେ ରହୁଛୁ, ଆଉ ପୁଣି ଯେତେବେଳେ ଆସୁଛୁ କାହାକୁ ନାଇଁ କାହାକୁ ସାଙ୍ଗରେ ଧରିକି ଆସୁଛୁ। ଏମିତିରେ କିଏ କଣ କରିବ? ଘର କାମ ସବୁ ଦେଖିବ ନା ଅତିଥି ସତ୍କାର ଆଡ଼େ ଧ୍ୟାନ ଦବ? ଝିଅ, କ୍ଷମା କରିବ, କଥା କଣ କି ଆମ ଘରକୁ କେହି ନ ଜଣେଇକି ଆସନ୍ତିନି। ଯିଏ କେହି ବି ଆସନ୍ତି ଆଗରୁ ଜଣେଇକି ଆସନ୍ତି, ଯେମିତି ଆମେ ସବୁ ପ୍ରକାର ବ୍ୟବସ୍ଥା କରିକି ରଖିଥିବୁ। ଛାଡ଼, କିଛି କଥା ନାହିଁ, ତମେ ଆସିଯାଇଛ ଯେତେବେଳେ ବସ, ମୁଁ ଚା ଜଳଖିଆ ପଠଉଛି।
It's okay aunty, ମୁଁ ଏବେ ଚାଲିଯିବି।
ଠିକ୍ ଅଛି। ଆଉ ରିତୁ, ତୁ ଶୀଘ୍ର କିଚେନକୁ ଯା, ଯାଇକି ରାତିର ଖାଇବା ବ୍ୟବସ୍ଥା କର। ଆଉ ହଁ, ତା ପୂର୍ବରୁ ରାଧାକୁ କହି ପୁରା କିଚେନ ସଫା କରେଇଦେବୁ, ଠିକ୍ ଅଛି? ତାପରେ ରୋଷେଇ କରିବା ଆରମ୍ଭ କରିବୁ।
ଆଜ୍ଞା ମା। Salu, I am so sorry. I don't know, ମା ଏମିତି କେବେ ବି ବିହେଭ୍ କରନ୍ତିନି। ମୁଁ ଜାଣିନି ତାଙ୍କର କ'ଣ ହେଇଛି।
ଛାଡ଼ ନା ରିତୁ। ଆଉ ହଁ, ପ୍ଲିଜ୍ ଆଜିଠୁ ମତେ ତୋ ଘରକୁ କେବେ ବି ଇନଭାଇଟ୍ କରିବୁନୁ। ଯେତିକି ଇନସଲ୍ଟ ଆଜି ମୋର ଏଇଠି ହେଇଛି, ସେତିକି ଆଉ କୋଉଠି ହେଇନି।
ସାଲୁ, ଏମିତି କହନି ପ୍ଲିଜ୍, I am sorry.
ମାନେ ଆଣ୍ଟି ସେପଟେ ଯୌତୁକ ବ୍ୟବସ୍ଥାରେ ଲାଗିଗଲେଣି, ଆଉ ମ୍ୟାଡମ ଭଲ ଭାବରେ ପୁଅ ବି ଦେଖିନାହାନ୍ତି।
ମଜା କରନି ଜ୍ୟୋତି। ଏକରେ ତ ଦିନ ସାରା ଲେନ୍ସ ଲଗେଇକି ମୁଁ ବୁଲୁଛି, ଯେମିତି ଆଖି ମୋର ଅନ୍ଧ ହେଇଯାଇଛି। ତା ଉପରେ ପୁଣି ମମିଙ୍କର ଏକ୍ସଟ୍ରା ଏକ୍ସାଇଟମେଣ୍ଟ।
ତାଙ୍କ କଥା ତ ତୁ ଛାଡ଼ିଦେ, ସେ ତା ହାତରେ ମୁକୁଟ ଧରି ଛିଡ଼ା ହେଇଥାନ୍ତି। ଯେମିତି ତୋର କୋଉ ପୁଅ ସହ ଦେଖାହବ ନା, ସେ ତତେ ପାଲିଙ୍କିରେ ବସେଇଦେବେ। ତୁ ମତେ ଏକଥା କହିଲୁ ଯେ ଉଜ୍ଜଳ ସହିତ ତତେ କେମିତି ଲାଗିଲା? କୌଣସି ଫିଲିଂ ୱିଲିଂ ଆସିଲା ନା ନାହିଁ?
ତମକୁ ନ ଦେଖି ତମ ପାଇଁ ଛୋଲେ ଭଟୁରେ ଅର୍ଡର କରିଦେବ। ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା, ମୋତେ ଯିବାକୁ ପଡ଼ିବ। ମୁଁ ତମମାନଙ୍କୁ ଘରେ ଛାଡ଼ି ପାରିବିନି।
ଆରେ କହ ନା, ପାଟିରେ କ'ଣ ମଣ୍ଡା ପିଠା ପଶିଛି ନା କ'ଣ? କିଛି ତ ଭଲ ଲାଗିଥିବ ନା?
ହଁ, ଲାଗିଥିଲା ନା।
ହାଏ ହାଏ, ମାନେ ଧୂସର ଧୂସର ସବୁ ଦେଖାଯାଉଥିଲା, ହେଲେ ସ୍ମାଇଲ୍ ଏମିତି କରୁଛୁ ଯେମିତି ସେ ଉଜ୍ଜଳକୁ ତ ମନ ଦେଇକି ଆସିଛୁ ତୁ।
ଏଇ ଉଜ୍ଜଳ ତାଙ୍କ ପରି ହେଇଥାନ୍ତା କି?
କାହା ଭଳି ହେଇଥାନ୍ତା? ତୁ ଦି ଦିଟା ପୁଅଙ୍କୁ ଡେଟ୍ କରିକି ଆସିଛୁ କି?
ନାଇଁ, ସେ ତ ବାସ୍ ଏମିତି ଜଣେ ଭେଟ ହେଇଥିଲା। ହେଲେ ଛାଡ଼, କିନ୍ତୁ ମୋ ଭିତରେ ଆଉ ଉଜ୍ଜଳ ଭିତରେ ତ କିଛି ସ୍ପାର୍କ ହିଁ ନାହିଁ।
ବିଜୁଳିର ଖୁଣ୍ଟ ହେଇଛୁ କି ତୁ, ଯୋଉ ସ୍ପାର୍କ ହଉଥିବ?
ଗୋଟେ କାମ କର, ବର୍ଷ ସାରାର ମଜାକ ତୁ ଆଜି କରିଦେ।
ଠିକ ଅଛି, ଠିକ ଅଛି, ସରି। ହେଲେ ସତରେ ରୁଚି, ଏ ସ୍ପାର୍କ ଶବ୍ଦ ସବୁ ନା ଫିଲ୍ମରେ ହିଁ ଖାଲି ଭଲ ଲାଗେ।
ରିଅଲ ଲାଇଫରେ ସେମିତି କିଛି ବି ହୁଏନି। ମୁଁ ତ ଜୀବନ୍ତ ପ୍ରମାଣ ତୋ ସାମ୍ନାରେ ଅଛି। ମୋ ବାପା ମାଙ୍କୁ ଦେଖ, ନର୍ଥ ପୋଲ ଆଉ ସାଉଥ ପୋଲ ବିଲକୁଲ ଅଲଗା। ତାପରେ ବି ମୁଁ ଆସିଲି ନା।
ଧେତ୍ ଇଡିୟଟ୍। ହେଲେ ହଁ, ତୁ ବି ଠିକ୍ କଥା କହୁଛୁ। ମୁଁ ବି ନା ଏସବୁ ବିଷୟରେ କେବେ ଆଉ ଭାବିବିନି। ଯାହା ହଉଛି ସେଟା ଛାଡ଼ିଦିଅ। ଦେଖିବା ଭାଗ୍ୟରେ ମୋର କ'ଣ ଲେଖା ହେଇଛି। ଆଉ ଏମିତିରେ ବି ଏବେ କୋଉ ଏମିତି ବାହାଘର ଠିକ୍ ହେଇଯାଇଛି ଯେ।
ସାଲୁ, ଏମିତି କହନି। ସେ ଆକ୍ଚୁଆଲି ଘରକୁ ଗେଷ୍ଟ ଆସିବାର ଥିଲା ଆଉ ମା ସେଇ ବ୍ୟସ୍ତରେ ଲାଗି ପଡ଼ିଥିଲେ, ଆଉ ମୁଁ ତାଙ୍କୁ ହେଲ୍ପ କରିବାକୁ ବି ନଥିଲି, ସେଥିପାଇଁ ତାଙ୍କ ମୁଡ୍ ଟିକେ ଅଫ୍ ଥିଲା। ନାଇଁ, she is very sweet, she is very welcoming. I am so sorry. ଏମିତି କଥା କହନା please. I am so sorry. ଆଉ କେବେ ବି ଏମିତି ହବନି। Okay, bye.
କିଏ ସେ ଲକି ମଣିଷ ଯାହାକୁ ମୋ ସ୍ତ୍ରୀ ସରି କହୁଛନ୍ତି?
ବାହାଘର ପରେ ତ ଏଇ ମାମଲାରେ ପ୍ରତ୍ୟେକ ମଣିଷ ଲକି ଥାନ୍ତି, କାହିଁକିନା ସମସ୍ତଙ୍କୁ ସରି ତ ମୁଁ ହିଁ କହେ ନା। ହୁଏତ ସେ ତମ ଘର ଲୋକ ହୁଅନ୍ତୁ କିମ୍ବା ମୋ ସାଙ୍ଗମାନେ, ସମସ୍ତଙ୍କ ଦୃଷ୍ଟିରେ ମୁଁ ହିଁ ଭୁଲ।
କ'ଣ ହେଇଛି ରିତୁ, ଏତେ ରାଗି ଯାଇଛ କାହିଁକି? କିଏ କିଛି କହିଲା କି?
ସେ ଆକ୍ଚୁଆଲି ଆଜି ସାଲୁ ଘରକୁ ଆସିଥିଲା। ଗୋଟେ ଘଣ୍ଟା ପରେ ତାର ଡକ୍ଟରର ଆପଏଣ୍ଟମେଣ୍ଟ ଥିଲା, ସେଥିପାଇଁ ସେ କହିଲା ଯେ ମୁଁ କ'ଣ କିଛି ସମୟ ଏଠି ରହିପାରିବି। ତେଣୁ ମୁଁ ତାକୁ ମାଙ୍କର ପରମିସନ ବିନା ହଁ କହିଦେଲି। ମନା କଲେ କ'ଣ ଭଲ ହେଇଥାନ୍ତା କି? ଆଉ ଏଇ କଥାକୁ ନେଇ ମା ତାର ଏତେ ଇନସଲ୍ଟ କଲେ ଯେ ଅଲମୋଷ୍ଟ ତାକୁ ବାହାର କରିଦେଲେ। ମତେ କଥା ଶୁଣିଲେ ସେ କଥା ତ ଅଲଗା।
ତମେ ଥରୁଟିଏ ମାଙ୍କୁ ଫୋନ୍ କରିକି ପଚାରି ଦେଇଥାନ୍ତ ଯଦି, ତାହେଲେ ଏସବୁ ହେଇନଥାନ୍ତା।
ପ୍ରତୀକ,
ଏ ଘର ମୋର ବି ବୋଧେ, ରାଇଟ୍? କ'ଣ ମୁଁ ଲାଇଫ୍ ଟାଇମ୍ ଗୋଟେ ବାହାର ଲୋକ ହେଇକି ରହିବି ଯିଏ ବିନା ପରମିସନରେ କାହାକୁ ଘରକୁ ଆଣିପାରିବନି? ଆମ ଘରେ ତ ଏମିତି।
ରିତୁ, ବାରମ୍ବାର ତମ ବାପ ଘରର ଉଦାହରଣ ଦେବାଟା ଠିକ୍ ନୁହେଁ। ଥକି ଗଲିଣି ମୁଁ, ପ୍ଲିଜ୍ ମୋତେ ଟିକେ ରିଲାକ୍ସ କରିବାକୁ ଦିଅ। ଆଉ ବାକି ରହିଲା ଘର କଥା, ତମେ ଜାଣିଛ ଏଠି ସବୁ ଜିନିଷ ମାଙ୍କ ବିନା ଅନୁମତିରେ କେବେ ହେଇନଥାଏ। ତାଙ୍କୁ ପଚାରି ଦେଇଥାନ୍ତ, ସବୁକିଛି ଠିକ୍ ହେଇଯାଇଥାନ୍ତା। ହଉ ଛାଡ଼ ସେସବୁ କଥା, ମୋ ପାଇଁ ଟିକେ ଚା ନେଇ ଆସ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ଓକେ?
ମା, ପୁନମ, କାଲି ମୁଁ ଆଉ ପ୍ରତୀକ ଉଦୟପୁର ଯାଉଛୁ 2-3 ଦିନ ପାଇଁ।
ଜେଜେ, ମୋ ପାଇଁ ଗୋଟିଏ ଭଲ ଗିଫ୍ଟ ନେଇକି ଆସିବ ସେଇଠୁ।
ନିଶ୍ଚୟ ମା, ତୁ ମୋତେ କହିଦେବୁ ଯେ କ'ଣ ତୋର ଦରକାର, ମୁଁ ନିଶ୍ଚୟ ନେଇ ଆସିବି। ହଉ, ତୁ ଖାଇଦେ ଜଲ୍ଦି। ମା ରିତୁ, ତୋ ଦେହ ଭଲ ଅଛି ତ?
ଆଜ୍ଞା ବାପା।
ନିହାର, ତୁ ଜାଣିଛୁ, ଆଜି ନା ଧ୍ରୁବର ମା କଲ୍ କରିଥିଲେ।
ଆଚ୍ଛା।
ପଚାରୁଥିଲେ ତୋ ବିଷୟରେ। ଆଉ ତୁ କିଛି ଫଟୋସ୍ ଛାଡ଼ିଛୁ କି ସୋସିଆଲ ମିଡିଆରେ?
ହଁ ମା, ଏତେ ଭାଇରାଲ ହେଇଯାଇଛି ନା ସେଟା, ବହୁତ ଅଧିକ ଲାଇକ୍ସ ଆଉ କମେଣ୍ଟସ୍ ବି ଆସୁଛି।
ଆଚ୍ଛା,
ହଁ।
ବହୁତ ପ୍ରଶଂସା କରୁଥିଲେ ତୋର। ମୁଁ ବି କହିଦେଲି ପୁଅ କାହାର।
ୟାଙ୍କୁ ସବୁ ଦୋଷ କେବଳ ମୋ ଭିତରେ ଦେଖାଯାଉଛି, ଯେମିତି ୟାଙ୍କ ପୁଅ ତ ପୁରା ଭଗବାନ। ନିହାର।
ହଁ ଭାଉଜ।
ତମେ ଯୋଉ ଫଟୋ ଅପଲୋଡ କରିଛ ସେଟା ସୋଲୋ ଉଠେଇଛ ନା ମୋ କଜିନ୍ ଅମୃତା ସହିତ? ନାଇଁ, ଆଜି ବୁଲିବାକୁ ଯାଇଥିଲ ନା? ତୁ ରୁମକୁ ଯା, ମୁଁ କିଛି ସମୟ ଭିତରେ ଆସୁଛି। ଓକେ?
ଶୁଣ, ତମେ ଟିକେ ଶାନ୍ତ ହେଇଯାଅ।
ପୁନମ, ଯେବେ ତମ ପୁଅ ମତେ ଶାନ୍ତ ହବାକୁ ଦବ ସେତେବେଳେ ହେବି ନା। ତମ ଶାଢ଼ୀ ଉପରେ ଲାଗିଥିବା ଏ ଦାଗ ତ ଧୋଇ ହେଇଯିବ, ହେଲେ ଏ ପୁଅ ଯୋଉ ଆମ ସମ୍ମାନ ଉପରେ ଦାଗ ଲଗେଇଛି ତାକୁ ମୁଁ କେମିତି ଦୂର କରିବି? ଅମୃତା ରିତୁର ଭଉଣୀ, ସମ୍ପର୍କକୁ ତ ଇଏ ଥଟା କରିସାରିଲାଣି ପୁରା। ଏ କଥା ଯଦି ସମାଜ ଲୋକ ଜାଣିଯାଆନ୍ତି ତାହେଲେ ସେମାନଙ୍କୁ ମୁଁ କି ମୁହଁ ଦେଖେଇବି, କି ଉତ୍ତର ଦେବି ମୁଁ? ସମୁଦିଙ୍କ ଆଖିରେ ଆଖି ମିଶାଇ ପାରିବିନି ମୁଁ, ଲୋକ ଛେପ ପକେଇବେ ଆମ ଉପରେ।
ସେତିକି ଥାଉ ନରେଶ, କେତେ ରାଗୁଛୁ ତୁ? ଏଇ ନେ, ପାଣି ପିଇଦେ।
ଏ ପାଣି ତମ ଗେଲା ନାତିକୁ ଦିଅ ମା, ଯେମିତି ତାର ଜୋଶ ଟିକେ ଥଣ୍ଡା ପଡ଼ିଯିବ।
ତୋ ଉଜ୍ଜଳର ଟାଇମିଂ ତ ବହୁତ ବଢିଆ।
ପ୍ରଥମେ କଥା ହେଇଯା।
ମମି, ଖାଇସାରିଲା ପରେ କଥା ହେଇଯିବି ନା?
ରୁଚି ମା, ମାରେ ଆଗ କଥା ହେଇଯା ନା, ପରେ ଶାନ୍ତିରେ ଖାଇବୁ।
ବାସ୍ ବାପା, ଚିଲେଇବା ପୂର୍ବରୁ ଥରଟେ ମୋ କଥା ତ ଶୁଣିନିଅ। ମୁଁ ମୋ ସାଙ୍ଗମାନଙ୍କ ସହିତ ବାହାରକୁ ଯାଇଥିଲି ଆଉ ଫେରିଲା ବେଳକୁ ବାଟରେ ଦେଖିଲି ଯେ ଅମୃତାଙ୍କର ଗାଡ଼ିଟା ପଙ୍କଚର ହେଇଯାଇଛି ସେଠି, ଆଉ ଭାଉଜଙ୍କର ଭଉଣୀ ସିଏ, ଏଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କଲି ଆଉ ତାଙ୍କୁ ଘରେ ଆଣିକି ଛାଡ଼ିଦେଲି। ସେଇ ବିଚାରୀକୁ ସାହାଯ୍ୟ କରି ମୁଁ କି ପାପ କରିଦେଲି ବାପା? ମାନୁଛି ଭୁଲ କରିବାରେ ମାଷ୍ଟର ମୁଁ, କିନ୍ତୁ ସବୁ ଜାଗାରେ ସବୁ ପରିସ୍ଥିତିରେ କେବଳ ମୁଁ ହିଁ ଦୋଷୀ ହେଇପାରିବିନି ବାପା।
ନିହାର, ନିହାର।
ଶାନ୍ତି ମିଳିଗଲା ନା ତତେ? ନିଜ ସ୍ୱର ଆଉ ତାପମାନ ବଢ଼େଇବା ପୂର୍ବରୁ ଯଦି ତୋ ପ୍ରଶ୍ନର ଉତ୍ତର ମାଗି ନବୁ, ତାହେଲେ ସେଠି ତୁ ଛୋଟ ହେଇଯିବୁନି। ପିଲାଟାକୁ ଖାଇବାକୁ ବି ଟିକେ ଦେଲୁନି ତୁ।
ଏମିତିରେ ବି ପ୍ରତିଦିନ ସେ ତା ନିଜ ରୁମ୍ରେ ହିଁ ଖାଇବା ଖାଇଥାଏ, ଆଜି ବି ଖାଇଦବ ସେ।
ଇଏ ମୁଁ କ'ଣ କଲି? ମୋ ଯୋଗୁଁ ନିହାରକୁ କେତେ ଗାଳି ଶୁଣିବାକୁ ପଡ଼ିଲା ଆଜି।
ଟିକେ ଲାଜ ତ କର ଦିଦି, ବାହାଘରର ବୟସ ହେଇଗଲାଣି ତୋର। ପ୍ରଥମେ ଅନ୍ୟମାନଙ୍କୁ ଦିଅନ୍ତି, ତାପରେ ନିଜେ ଖାଆନ୍ତି।
ତୁ ଲାଜ କର ଅଳସୁଆ, ନିଜ ଖାଇବା ତ ନିଜେ ବାଢି ପାରୁନୁ, ମତେ ପୁଣି କହୁଛୁ।
ଆଜି ତ ସବୁ ରୁଚିର ମନପସନ୍ଦ ଖାଇବା ହେଇଛି, ଡାଲ ବାଟି ଚୁର୍ମା ଆଉ ଗଟିର ତରକାରୀ। ଆଜି ୟାର ଆଖି କୁଆଡ଼େ ବି ଯିବନି।
ଏବେ କଣ କରିବା ବୋହୂ, ତୁ ଏଇ ଦିଟା ଜିନିଷ ହିଁ ଭଲ କି ରୋଷେଇ କରୁ। ମାସକ ଯାକ ବେସୁଆଦିଆ ରନ୍ଧା ଖାଇବା ପରେ ମଣିଷକୁ ଯଦି କିଛି ଭଲ ଖାଇବାକୁ ମିଳିବ, ସିଏ ତ ତାରି ଉପରେ ଝାମ୍ପି ପଡ଼ିବ ନା।
Thank you ମା, ଆପଣ ଅତି କମରେ ଏତିକି ତ କହିଲେ ଯେ ମୁଁ କିଛି ଗୋଟେ ଭଲ ବନଉଛି ବୋଲି।
ଆଜି ତ ଖାଇବାଟା ବଢିଆ ଲାଗିବ।
ବାহ ଦିଦି, ତୋ ଉଜ୍ଜଳର ଟାଇମିଂ ତ ବହୁତ ବଢିଆ। ଏବେ କର ଚୁଜ୍, ଖାଇବା ନା ଉଜ୍ଜଳ?
ରୁଚି, ଉଜ୍ଜଳକୁ ବାଛେ। ମାରେ, ଖାଇବା ତ କୁଆଡ଼େ ଯାଉନି ନା, ପ୍ରଥମେ କଥା ହେଇଯା।
ମମି, ଖାଇସାରିକି କଥା ହେଇଯିବି ନା?
ରୁଚି ମା, ମାରେ ଆଗ କଥା ହେଇଯା ନା, ପରେ ଶାନ୍ତିରେ ଖାଇବୁ।
ହ୍ୟାଲୋ, ହଁ ଉଜ୍ଜଳ, ହଁ ଆମେ ଏବେ ଖାଇ ବସିଛୁ। ହଁ ହଁ, ଫ୍ରି ଅଛି।
ରୁଚି, ଭିତରକୁ ଯା, ଖାଇ ଖାଇକା କଥା ହେଇଯିବୁ ନେ।
ମମି, ମୋର ବି ଗୋଟେ କଲ୍ କରିବାର ଅଛି, ମୁଁ ବି ଯାଉଛି ରୁମ୍ରେ ଖାଇବି।
ହଉ ଯା। କାଲି ନା ଆମେ ଉଜ୍ଜଳର ପରିବାରକୁ ଡାକିଦେବା ଖାଇବା ପାଇଁ।
କାଲି ସେମାନଙ୍କୁ ତମେ ଖାଇବାକୁ ଡାକିଦିଅ।
ଠିକ ଅଛି, ତାହେଲେ ମୁଁ ପ୍ରୀତିକୁ କହିଦେବି।
ହଁ।
ଖାଇବା ଛାଡ଼ିକି କାହିଁକି?
ବାପାଙ୍କ ଖୁଣ୍ଟାର ରୁଟି ସହିତ ଗାଳିର ତରକାରୀ ଖାଇ ଦେଇଛି ମୁଁ ଏବେ, ସେଇଥିରେ ପେଟ ପୁରି ଯାଇଛି ମୋର।
ତମେ ବି ବଡ଼ ଗଡ଼ବଡ଼ କରୁଛ ଉଷା। ଝିଅ ଖାଇବାକୁ ବସିଥିଲା ଆଉ ତମେ ତା ଥାଳି ନେଇଗଲ। କଥା ପରେ ବି ତ ହେଇପାରିଥାନ୍ତା, ଏମିତିରେ କ'ଣ ଅସୁବିଧା ହେଇଯାଇଥାନ୍ତା?
ତମେ ନା ବୁଝିପାରିବନି, ଏସବୁ ଜିନିଷରେ ନା ଡେରି କରିବା ଠିକ୍ ନୁହେଁ। ଯେବେ ପୁଅର ଫୋନ୍ ଆସେ ତେବେ ସବୁଠୁ ପ୍ରଥମେ ତା ସହ କଥା ହୁଅନ୍ତି, ତାପରେ ଯାଇ ବାକି ସବୁ କାମ। ଆଚ୍ଛା, ମୁଁ କ'ଣ ଗୋଟେ କଥା କହୁଥିଲି କି, ମୁଁ ଭାବୁଥିଲି କାଲି ନା ଆମେ ଉଜ୍ଜ୍ୱଳର ପରିବାରକୁ ଡାକିଦେବା ଖାଇବା ପାଇଁ। ଦେଖ ନା, ତାଙ୍କ ତରଫରୁ ରାଜି ଥିବାର ସଂକେତ ମିଳୁଛି, ଆଉ ସେ ଉଜ୍ଜ୍ୱଳ ତ ଆମ ରୁଚିକୁ ଫୋନ୍ କରୁଛି।
ଆରେ ତାଙ୍କ ତରଫରୁ ପ୍ରଥମେ ସ୍ପଷ୍ଟ ତ ସବୁ ହଉ, ତାପରେ କରିବ ଏସବୁ।
ଟାଇମ୍ କୋଉଠି ଅଛି ଆମ ପାଖରେ? କେବଳ 3 ସପ୍ତାହ ପାଇଁ ଆସିଛି ଉଜ୍ଜ୍ୱଳ, ତେଣୁ ଯାହା କରିବାର ଥିବ ଆରି ଭିତରେ କରିବା କଥା ନା।
ପ୍ରଥମେ ପୁଅ ବିଷୟରେ ଖବର ନେବାକୁ ତ ସମୟ ଦିଅ।
ଆରେ ଖବର କଣ ନବ, ଆମ ପ୍ରୀତିର ସମ୍ପର୍କୀୟ ସେ।
ତୁ ବି ତ ପ୍ରୀତିର ଭଉଣୀ ନା?
ଦେଖ, ମୁଁ କଣ କହୁଛି କି, ଆମେ ନା ଶୁଭ କାମରେ ଡେରି କରିବା କଥା ନୁହେଁ। ତମର ଯାହା କରିବାର ଅଛି ତମେ କର, ଆଉ ମୁଁ ଯାହା କରିବାକୁ ଚାହୁଁଛି ମତେ କରିବାକୁ ଦିଅ ନା।
ହଁ ରେ ବାବା, ତୁ ସବୁଠୁ ପ୍ରଥମେ ଭଲ ଭାବରେ ତା ବିଷୟରେ ଖବର ନେ। ସେଇ ଭୁଲ ତ ମୁଁ ଉଷା ବେଳେ କରିଥିଲି, ତୁ ସେମିତି ଜମା କରିବୁନି। ଭଲ ଭାବରେ ଦେଖି ଚାହିଁ ତୋ ଝିଅକୁ ବାହାଘର କରିବୁ।
ହଁ ଉଷା, କାଲି ସେମାନଙ୍କୁ ତମେ ଘରକୁ ଖାଇବାକୁ ଡାକିଦିଅ।
ଠିକ ଅଛି, ତାହେଲେ ମୁଁ ପ୍ରୀତିକୁ କହିଦେବି।
ହଁ ହଁ ହଁ।
ଖାଇବା ଛାଡ଼ିକି କାହିଁକି ଆସିଲ? ନିହାର,
ଭୋକ ନାହିଁ ମତେ। ବାପାଙ୍କ ଖୁଣ୍ଟାର ରୁଟି ସହିତ ଗାଳିର ତରକାରୀ ଖାଇ ଦେଇଛି ମୁଁ ଏବେ, ସେଇଥିରେ ପେଟ ପୁରି ଯାଇଛି ମୋର।
ଆଚ୍ଛା, ତାହେଲେ ଏ ପଣସ ତରକାରୀ ଆଉ ଏତେ ଟେଷ୍ଟି ତଡ଼କା କିଏ ଖାଇବ? ଯଦି ଏମାନେ ଖରାପ ଭାବିବେ ତେବେ? ଆଚ୍ଛା ଦେଖ, ମୁଁ ମିଠାରେ ତମ ପାଇଁ ସରି ବାଲା କଷ୍ଟର୍ଡ ଆଣିଛି। I am sorry.
ଇଏ ତ ଉଜ୍ଜ୍ୱଳ, ଇଏ ଏଠି କ'ଣ କରୁଛି?
ଆପଣଙ୍କ ଝିଅ ମୋର ବହୁତ ପସନ୍ଦ ହେଇଛି।
ତୁ ଚଷମା କାହିଁକି ପିନ୍ଧିଲୁ? ଲେନ୍ସ ଟିକେ ପିନ୍ଧିକି ଆସ ନା।
କିଛି ଦରକାର ନାହିଁ, ଏକ ନମ୍ବରର ଫ୍ରଡ୍ ଲୋକ ସେ ଉଜ୍ଜ୍ୱଳ। ଦେଖ,